ସାବରେ ଓ ସାବରେ, ତୋ ପ୍ରେମ ରଙ୍ଗ ଟିକେ ଲଗା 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 ରେ, ସାବରେ ଓ ସାବରେ, ହଁ, ତୋ ପ୍ରେମ ରଙ୍ଗ ଟିକେ ଲଗା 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 ରେ। ଦେଖନ୍ତୁ, ଫାର୍ଷ୍ଟ କଥା ହେଲା ଯେ ଜହ୍ନରାତିର ସାଥୀ ଗୋଟେ ବଡ଼ ବଜେଟ୍ର ଫିଲ୍ମ। ଏତେ ଦିନ ପରେ ଆପଣମାନେ ଦେଖିବେ ଯେ ବହୁତ କାଷ୍ଟ ଅଛନ୍ତି, ମାନେ ବଡ଼ କାଷ୍ଟ ଆଣ୍ଡ କ୍ରିଉ ଏ ଫିଲ୍ମରେ ଅଛନ୍ତି। ମୁନ୍ନା ଭାଇ ଅଛନ୍ତି, ସମ୍ବିତ, ଏତେ ଜଣ ଅଛନ୍ତି, ଶୀତଲ, ପୁନମ। ତ ଫିଲ୍ମର ସବଜେକ୍ଟଟା ନିଆରା, ତେଣୁ ଗୀତ ପାଞ୍ଚଟା ଦରକାର ପଡ଼ିଲା ଏ ଫିଲ୍ମରେ। ଯେତେବେଳେ ମୋତେ ଡିରେକ୍ଟୋରିଆଲ ଟିମ୍ ତରଫରୁ କୁହାହେଲା ଯେ ଆମେ ପାଞ୍ଚଟା ଗୀତ କରିବା, ମୁଁ କହିଲି ଡେଫିନେଟଲି କରିବା। ବହୁତ ଦିନ ପରେ ପାଞ୍ଚଟା ଗୀତ ହେଉଛି ସିନେମାରେ ଏକାଥରେ, ବଡ଼ ସିନେମାରେ। ଆଉ that two ସବୁଗୁଡ଼ା ଗୀତ ଭଲ ହେଇଛି, ଆପଣମାନେ ଶୁଣିବେ। ଓଡ଼ିଆ ଟାଇପ୍ର ଗୀତ ଯେମିତି ମୁଁ ସବୁବେଳେ କରେ, ସେମିତି ଗୀତ କରିବାକୁ ଚେଷ୍ଟା କରିଛି। ଆଶା କରୁଛି ଆପଣମାନଙ୍କୁ ଡେଫିନେଟଲି ଭଲ ଲାଗିବ। ଗୀତ ଗୁଡ଼ାକ ବହୁତ ଜଲ୍ଦି ରିଲିଜ୍ ହେବାକୁ ଯାଉଛି। ଆଉ ସିନେମା ବି ବହୁତ ବହୁତ ଜଲ୍ଦି ରିଲିଜ୍ ହେବ। ସିନେମାଟା ବି ଆପଣମାନେ ହଲ୍ରେ ଯାଇ ଦେଖିବାକୁ ସମସ୍ତଙ୍କୁ ଅନୁରୋଧ କରିବି।
କ'ଣ ସେ ଗୀତ ଗୁଡ଼ିକ ଥିଲା, ଗୋଟେ ପଦ ଦର୍ଶକଙ୍କ ପାଇଁ?
ସାବରେ ଓ ସାବରେ, ତୋ ପ୍ରେମ ରଙ୍ଗ ଟିକେ ଲଗା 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 ରେ, ସାବରେ ଓ ସାବରେ, ହଁ, ତୋ ପ୍ରେମ ରଙ୍ଗ ଟିକେ ଲଗା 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 ରେ। ପାଞ୍ଚଟା ଗୀତର ଲିରିସିଷ୍ଟ ସୂର୍ଯ୍ୟ ମହାପାତ୍ର ଆଉ ନିର୍ମଳ ନାୟକ ଆଉ ଯତୀନ୍ଦ୍ର ପ୍ରଧାନ, ଏମାନେ ଲେଖିଛନ୍ତି। ଏଥିରେ ଗୋଟେ ସମ୍ବଲପୁରୀ ଆଇଟମ୍ ସଙ୍ଗ ବି ଅଛି। ହ୍ୟୁମାନ ସାଗର, ତାପରେ ଅନନ୍ୟା, ଅସୀମା ପଣ୍ଡା, ଲିପ୍ସା, ଏମାନେ ସବୁ ଗାଇଛନ୍ତି। ଗୀତ ଗୁଡ଼ିକ ଡେଫିନେଟଲି ଆପଣ ଶୁଣିବେ, ଭଲ ପାଇବେ। ଦେଖନ୍ତୁ, ଫାର୍ଷ୍ଟ କଥା ହେଲା ଯେ ଜହ୍ନରାତିର ସାଥୀ ଗୋଟେ ବଡ଼ ବଜେଟ୍ର ଫିଲ୍ମ। ଏତେ ଦିନ ପରେ ଆପଣମାନେ ଦେଖିବେ ଯେ ବହୁତ କାଷ୍ଟ ଅଛନ୍ତି, ମାନେ ବଡ଼ କାଷ୍ଟ ଆଣ୍ଡ କ୍ରିଉ ଏ ଫିଲ୍ମରେ ଅଛନ୍ତି। ମୁନ୍ନା ଭାଇ ଅଛନ୍ତି, ସମ୍ବିତ, ଏତେ ଜଣ ଅଛନ୍ତି, ଶୀତଲ, ପୁନମ। ତ ଫିଲ୍ମର ସବଜେକ୍ଟଟା ନିଆରା, ତେଣୁ ଗୀତ ପାଞ୍ଚଟା ଦରକାର ପଡ଼ିଲା ଏ ଫିଲ୍ମରେ। ଯେତେବେଳେ ମୋତେ ଡିରେକ୍ଟୋରିଆଲ ଟିମ୍ ତରଫରୁ କୁହାହେଲା ଯେ ଆମେ ପାଞ୍ଚଟା ଗୀତ କରିବା, ମୁଁ କହିଲି ଡେଫିନେଟଲି କରିବା। ବହୁତ ଦିନ ପରେ ପାଞ୍ଚଟା ଗୀତ ହେଉଛି ସିନେମାରେ ଏକାଥରେ, ବଡ଼ ସିନେମାରେ। ଆଉ that two ସବୁଗୁଡ଼ା ଗୀତ ଭଲ ହେଇଛି, ଆପଣମାନେ ଶୁଣିବେ। ଓଡ଼ିଆ ଟାଇପ୍ର ଗୀତ ଯେମିତି ମୁଁ ସବୁବେଳେ କରେ, ସେମିତି ଗୀତ କରିବାକୁ ଚେଷ୍ଟା କରିଛି। ଆଶା କରୁଛି ଆପଣମାନଙ୍କୁ ଡେଫିନେଟଲି ଭଲ ଲାଗିବ। ଗୀତ ଗୁଡ଼ାକ ବହୁତ ଜଲ୍ଦି ରିଲିଜ୍ ହେବାକୁ ଯାଉଛି। ଆଉ ସିନେମା ବି ବହୁତ ବହୁତ ଜଲ୍ଦି ରିଲିଜ୍ ହେବ। ସିନେମାଟା ବି ଆପଣମାନେ ହଲ୍ରେ ଯାଇ ଦେଖିବାକୁ ସମସ୍ତଙ୍କୁ ଅନୁରୋଧ କରିବି।
କ'ଣ ସେ ଗୀତ ଗୁଡ଼ିକ ଥିଲା, ଗୋଟେ ପଦ ଦର୍ଶକଙ୍କ ପାଇଁ?
ସାବରେ ଓ ସାବରେ, ତୋ ପ୍ରେମ ରଙ୍ଗ ଟିକେ ଲଗା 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 ରେ, ସାବରେ ଓ ସାବରେ, ହଁ, ତୋ ପ୍ରେମ ରଙ୍ଗ ଟିକେ ଲଗା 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 ରେ। ପାଞ୍ଚଟା ଗୀତର ଲିରିସିଷ୍ଟ ସୂର୍ଯ୍ୟ ମହାପାତ୍ର ଆଉ ନିର୍ମଳ ନାୟକ ଆଉ ଯତୀନ୍ଦ୍ର ପ୍ରଧାନ, ଏମାନେ ଲେଖିଛନ୍ତି। ଏଥିରେ ଗୋଟେ ସମ୍ବଲପୁରୀ ଆଇଟମ୍ ସଙ୍ଗ ବି ଅଛି। ହ୍ୟୁମାନ ସାଗର, ତାପରେ ଅନନ୍ୟା, ଅସୀମା ପଣ୍ଡା, ଲିପ୍ସା, ଏମାନେ ସବୁ ଗାଇଛନ୍ତି। ଗୀତ ଗୁଡ଼ିକ ଡେଫିନେଟଲି ଆପଣ ଶୁଣିବେ, ଭଲ ପାଇବେ। ଏଇ ଯେଉଁ
ଆସିଲା ନା ଆସିନି?